Hello dear students, good evening. ଆଜିର କ୍ଲାସରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଚାପ୍ଟର କ୍ଲାସ କରିବା ପିଲାମାନେ, ଯାହାକି ଆମର ସୋସିଆଲ ସାଇନ୍ସ ବା ସାମାଜିକ ପାଠର 5 ନମ୍ବର ପାଠ ଅଟେ। ଆଉ ପାଠର ନାଁ ହେଉଛି ଆମ ଦେଶର ଭୂମିରୂପ ଏବଂ ଜଳବାୟୁ। ଏଇ ପାଠରୁ ଆମର ଏଣ୍ଟ୍ରାନ୍ସ ପରୀକ୍ଷାରେ ଗୋଟିଏରୁ ଦୁଇଟା କ୍ୱେଶ୍ଚନ ଆସିଥାଏ। ନିଶ୍ଚିତ ଭାବେ ସେଇ ଟପ୍ କ୍ୱେଶ୍ଚନ ଗୁଡ଼ିକୁ ଆଜି ଆମେ ଆଲୋଚନା କରିବା ଏବଂ କ୍ଲାସଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିଦେବା। ଠିକ ଅଛି, ସବୁଦିନ ଭଳିଆ ଆଜି ବି କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ସମସ୍ତଙ୍କର ଟେଷ୍ଟ କରାଯିବ, ତାପରେ ଆମେ କ'ଣ କରିବା, କ୍ଲାସଟାକୁ ଆରମ୍ଭ କରିବା। ଓକେ, ତ ସମସ୍ତେ ଜଏନ୍ ହେଇଯାଅ। Very good evening, very good evening. ପ୍ରଥମେ ସମସ୍ତଙ୍କୁ କ'ଣ କରାହେବ, ପ୍ରଥମେ ଟାସ୍କ ପଚରାଯିବ, ତାପରେ ଆମର କ୍ଲାସଟାକୁ ଆମେ ଆରମ୍ଭ କରିବା। ଠିକ ଅଛି, ଭେରି ଗୁଡ୍। ତ କ୍ୱେଶ୍ଚନଟା ହେଉଛି ପିଲାମାନେ ସମସ୍ତଙ୍କ ପାଇଁ ସମାନ କ୍ୱେଶ୍ଚନଟା, ବହୁତ ଇଜି କ୍ୱେଶ୍ଚନ। ଗ୍ରୁପରେ ମଧ୍ୟ ମୁଁ ସେୟାର କରିଥିଲି। କ୍ୱେଶ୍ଚନ ନମ୍ବର 1 ହେଉଛି, ଆମ ଦେଶ ଭାରତ ମଧ୍ୟ ଦେଇ ନିମ୍ନୋକ୍ତ କେଉଁଟି ଯାଇଛି? ଆମ ଦେଶ ଭାରତ ମଧ୍ୟ ଦେଇ ନିମ୍ନୋକ୍ତ କେଉଁଟି ଯାଇଛି? ଅପସନ ଏ ହେଲା ବିଷୁବ ରେଖା ବା ବିଷୁବ ବୃତ୍ତ କହିଲେ ବି ଚଲିବ। ବି ହେଲା କର୍କଟ କ୍ରାନ୍ତି, ସି ହେଲା ମକର କ୍ରାନ୍ତି, ଆଉ ଡି ହେଲା ସୁମେରୁ ବୃତ୍ତ। କେଉଁଟା ହେବ ପିଲେ? ରାଇଟ୍ ଆନ୍ସର ଦେଇଦିଅ ଶୀଘ୍ର, ଦେଖିବା କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ। ଏଇଟା ପଢୁଥିଲେ ଆଉ ଆଲୋଚନା ବି କରିଥିଲେ, ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। Very good. ତା ସହ ମୁଁ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ସେୟାର କରିଥିଲି ନା। ଭେରି ଗୁଡ୍, ରାଇଟ୍ ଆନ୍ସର ହେବ କର୍କଟ କ୍ରାନ୍ତି। କାରଣ ଯେତେବେଳେ ଗ୍ଲୋବ ରହୁଛି, ଗ୍ଲୋବର ଯୋଉ ମଝିଟା ବିଷୁବ ରେଖା ରହୁଛି, ଆମର ଭାରତଟା ଏଇ ଉପରେ ଏମିତି ରହିଯାଉଛି ପିଲାମାନେ। ତ ୟା ଉପରେ ଯାଇଛି ଆମର କ'ଣ, କର୍କଟ କ୍ରାନ୍ତି। ବୁଝିହେଲା? ରାଇଟ୍ ଆନ୍ସର ହେବ ବି। Very good. ପ୍ରଶ୍ନ ନମ୍ବର 2। ଆଜି ବେଶୀ ପ୍ରଶ୍ନ ପଚାରିବିନି, କାରଣ ଅଲରେଡି ସେଇ କ୍ଲାସଟାକୁ ଆମେ ବହୁତ ଥର ରିଭିଜନ କରିସାରିଛେ। 2 ନମ୍ବର କେବଳ ଗୋଟିଏ କ୍ୱେଶ୍ଚନ ପଚାରିବି। ଆମ ଦେଶ ଓ ପୃଥିବୀ ପଢିଥିଲେ? ହଁ, ଆମ ଦେଶ ଓ ପୃଥିବୀ, ଠିକ ଅଛି। ନିମ୍ନୋକ୍ତ କେଉଁଟି ଏକ ମହାସାଗର ନୁହେଁ? ଅପସନ ଏ ଆଣ୍ଟାର୍କଟିକା, ବି ପ୍ରଶାନ୍ତ ମହାସାଗର ହେଲା, ସି ଏବେ ଭୁଲିଗଲି, ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ, ଡି ଭାରତ ମହାସାଗର। କଣ ହବ ପିଲେ ଉତ୍ତର? 2 ନମ୍ବର, କେଉଁଟି ଗୋଟେ ମହାସାଗର ନୁହେଁ? ତ ସବୁବେଳେ ସମସ୍ତଙ୍କୁ ଜଣାଉଛି, ଯେତେ ବି କ୍ଲାସ ହଉଛି କନସେପ୍ଟ ପୁରା କ୍ଲିୟର ବୁଝିଯିବ ପିଲାମାନେ। ପୁରାପୁରି ଯଦି ଆମେ ବୁଝିଯିବା ତାହେଲେ ଯାହା ପ୍ରଶ୍ନ ଆସିଲେ ବି ଆମେ ସବୁ ପିଲାଙ୍କ ଠାରୁ ଆଗରେ ରହିବା। ରାଇଟ୍ ଆନ୍ସର ହେବ ଆଣ୍ଟାର୍କଟିକା, କାରଣ ଏଇଟା ଗୋଟେ ମହାଦେଶ ଅଟେ। କଣ ଅଟେ କିରେ? ମହାଦେଶ ଅଟେ। ଠିକ ସେମିତି ମହାସାଗର ଭିତରେ ପ୍ରଶାନ୍ତ ମହାସାଗର, ଆଟଲାଣ୍ଟିକ, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, ଏହିପରି ଆମର 5ଟି ମହାସାଗର ରହିଛି। ଆଉ ମହାଦେଶ 7ଟି ଅଛି, ସବୁ ଆମେ ଜାଣିଛେ। ଠିକ ଅଛି, ତ ଚାଲ ଆଜିର କ୍ଲାସଟିକୁ ବଢିବା। ଆମ ଦେଶର ଭୂମି ରୂପ ଏବଂ ଜଳବାୟୁ। ୟା ମାନେ କଣ ଯେ ଆମ ଦେଶରେ ଯୋଉ ଭୂମି ବା ମୃତ୍ତିକା ଅଛି, କେଉଁ ଭଳିଆ ମାଟି ସବୁ ଅଛି, କେଉଁଠାରେ କେଉଁ ଭଳିଆ ମାଟି ଅଛି, ଜଳବାୟୁ କୋଉଠି କେମିତିଆ ରହିଛି। ଫର ଏକ୍ଜାମ୍ପଲ ପିଲାମାନେ, ମୁଁ ଏଠି ଗୋଟେ ଜିନିଷ କହୁଛି ଦେଖ, ଜଳବାୟୁ ଭିନ୍ନ ଭିନ୍ନ ରହୁଛି। ଯେମିତିକି ରାଜସ୍ଥାନ, ରାଜସ୍ଥାନ ଗୋଟେ କି ଅଞ୍ଚଳ ସମସ୍ତେ ଜାଣିଛ। ରାଜସ୍ଥାନ ହଉଛି ଗୋଟେ ମରୁଭୂମି ଅଞ୍ଚଳ। ତ ଏଇ ମରୁଭୂମି ଅଞ୍ଚଳଟା ଆମର ନିଶ୍ଚିତ ଭାବେ ପୁରୀ ଠାରୁ ଭିନ୍ନ ରହିବ।
କାରଣ ପୁରୀଟା ସାମୁଦ୍ରିକ ଅଞ୍ଚଳ ଅଟେ, ସମୁଦ୍ର ଅଟେ। ତ ଏଇ ଦୁଇଟା ସ୍ଥାନର ଜଳବାୟୁ ଭିନ୍ନ ଭିନ୍ନ ରହିବ। ତ ସେଇ ବିଷୟରେ ଆଜି ଆମେ ପଢିବା ଆମ ଦେଶର ଭୂମି ରୂପ ଏବଂ ଜଳବାୟୁ। ପ୍ରଥମେ କ୍ଲାସ କରିବା, ତାପରେ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବି, ତାପରେ ଆମେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଡିସ୍କସ୍ କରିବା। ପ୍ରଥମ କଥା, ଆମେ ଜାଣିଛେ ଭାରତ ହେଉଛି ଗୋଟେ ବଡ଼ ଦେଶ, ଆଉ ଭାରତର ସବୁ ଭୂମି ରୂପ ସମାନ ନୁହେଁ। ସମାନ କି ନୁହେଁ। ଯେମିତିକି ଏବେ ଆମେ ଆଲୋଚନା କରୁଥିଲେ ଗୋଟେ ଡିଜର୍ଟ ବା ମରୁଭୂମି ରାଜସ୍ଥାନ ବିଷୟରେ, ଆଉ ଗୋଟେ ଉପକୂଳବର୍ତ୍ତୀ ଅଞ୍ଚଳ ପୁରୀ ବିଷୟରେ, ଭିନ୍ନ ଭିନ୍ନ ରହିଛି, ଭୂମି ରୂପ ଅଲଗା ରହିଛି। ତ ଆମ ଦେଶରେ କେତେ ସ୍ଥାନରେ ସମତଳ ଭୂମି ଅଛି, କେତେ ସ୍ଥାନରେ ପାହାଡ଼ିଆ ଅଞ୍ଚଳ ଅଛି, କେତେ ସ୍ଥାନରେ ମାଳଭୂମି ଅଛି, କେତେ ସ୍ଥାନରେ ଆମର ନଦୀ ରହିଛି, ନଦୀ ଉପତ୍ୟକା ରହିଛି, ଉପକୂଳ ଅଞ୍ଚଳ ରହିଛି, ମରୁଭୂମି ରହିଛି, ଏଇ ସବୁ ଜିନିଷ ରହିଛି। ତ ଏବେ ସମସ୍ତଙ୍କର କାମ ଆସିଲା, ପିଲେ ଟିକେ ନୋଟ୍ କରିଦିଅ, ଏଇଟା ଆଗରୁ ପଢିଥିଲେ ବି। ସମତଳ ଭୂମି ସୂଚେଇବା ପାଇଁ ଆମର ସବୁଜ ରଙ୍ଗ ବ୍ୟବହାର କରାଯାଏ। ମାନଚିତ୍ରରେ କେଉଁ ଭୂମିକୁ କେଉଁ ରଙ୍ଗ ଦ୍ୱାରା ସୂଚା ଯାଇଥାଏ? ଚାଲ ଲେଖିଦିଅ ଟିକେ। ସମତଳ ଭୂମି ସବୁଜ ରଙ୍ଗ, ଜଳଭାଗ ନୀଳ ରଙ୍ଗ, ଏଟା ଜାଣିଥିଲେ। ମରୁଭୂମି ହଳଦିଆ ରଙ୍ଗ। ଏଇ ତିନିଟା ବହୁତ ସହଜ ରହିଛି। କିନ୍ତୁ ମାଳଭୂମିକୁ ପିଲାମାନେ ଫିକା ବାଦାମୀ। ଏଠି ଗୋଟେ ଜିନିଷ ମନେ ରଖିବ, ପାର୍ବତ୍ୟ ପର୍ବତକୁ ବାଦାମୀ ରଙ୍ଗ, ପର୍ବତକୁ ବାଦାମୀ ରଙ୍ଗ। ତାପରେ ଯଦି ଆମେ ବଢିବା କଣ ନେକ୍ସଟ ଆସୁଛି ଆମର ଫିକା ବାଦାମୀଟା ହଉଛି ଉଚ୍ଚ ଭୂମି। ଫିକା ବାଦାମୀଟା କାହାକୁ ବୁଝେଇବା? ଉଚ୍ଚ ଭୂମିକୁ ବୁଝେଇବା। ଆଉ ଗୋଟେ ଅଛି, ହଁ, ଗାଢ ବାଦାମୀଟା ଉଚ୍ଚ ଭୂମି, ଫିକା ବାଦାମୀଟା ମାଳଭୂମିକୁ ବୁଝେଇବା। ମୁଁ ସମସ୍ତଙ୍କୁ ଆଗରୁ ବି କହିଥିଲି, ଅନନେସେସରି ମେସେଜ ଯୋଉମାନେ କରିବେ ତାଙ୍କୁ କ୍ଲାସରୁ କାଟି ଦିଆହବ। ତ ଏବେ ଜଣେ ପିଲାଙ୍କୁ କ୍ଲାସରୁ କଟାଗଲା, ସେଥିପାଇଁ ଟିକେ ଟାଇମ ଲାଗିଲା। ଦେଖ ମୁଁ କୋଉଟା ଇମ୍ପୋର୍ଟାଣ୍ଟ କହୁଛି, ଏଇଟା ପିଲାମାନେ ଥରେ ପଢିଥିଲା ପରୀକ୍ଷାରେ ଯେ ଫିକା ବାଦାମୀ ରଙ୍ଗ କେଉଁ ଭୂମି ଦର୍ଶେଇବା ପାଇଁ ବ୍ୟବହାର କରାଯାଏ, ଯାହାର ରାଇଟ ଆନ୍ସର ହେବ ମାଳଭୂମି। ତିନିଟା ଜିନିଷ ମନେ ରଖିବ, ପାହାଡ଼ ପାଇଁ ବାଦାମୀ, ଉଚ୍ଚ ଭୂମି ପାଇଁ ଗାଢ ବାଦାମୀ, ଆଉ ମାଳଭୂମି ପାଇଁ ଫିକା ବାଦାମୀ। ହେଇଗଲା, ଆମେ ବିଭିନ୍ନ ରଙ୍ଗ ମନେ ରଖିଦେଲେ, ଠିକ ଅଛି। ତ ଭୂମି ରୂପ ଅନୁଯାୟୀ ମାଟି ହିସାବରେ କେଉଁ ଜାଗାର ସ୍ଥାନ କେଉଁ ଭଳିଆ ଅଛି ତାକୁ ନେଇକି ଆମର ଭାରତକୁ 6 ଭାଗ କରାହେଇଛି, 6ଟି ପ୍ରାକୃତିକ ବିଭାଗ। କେତୋଟି? 6ଟି। 6ଟି ପ୍ରାକୃତିକ ବିଭାଗରେ ଭାଗ କରାଯାଇଛି। ଯେମିତିକି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ, ଏଠି ଆମେ ପଢିବା ଏବେ। ଦେଖ, ମନେକର ଉଦାହରଣ ସ୍ୱରୂପ ଏଇଟା ହେଇଗଲା ପିଲାମାନେ ଆମର ଭାରତ ମାନଚିତ୍ର। ମାନଚିତ୍ର ଟିକେ ଏପଟ ସେପଟ ହେଇପାରେ, ଆଡଜଷ୍ଟ କରିବ ସମସ୍ତେ, କାରଣ ଏବେ ଆମେ ପୁରା ଡ୍ରଇଂ କରୁନେ। ଭାବିନିଅ ଏଟା ଆମର ଭାରତ ମାନଚିତ୍ର, ଠିକ ଅଛି। ତ ୟାକୁ ଆମେ 6 ଭାଗ କରିବା। କେତେ ଭାଗ କରିବା? 6 ଭାଗ। ପ୍ରଥମଟା ହଉଛି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। କୋଉ ଜାଗା ମୁଁ ପଏଣ୍ଟ କରୁଛି ଏବେ ଦେଖ, ହିମାଳୟ ପାର୍ବତ୍ୟ ଆମର ଏଠି ଅଛି, ହିମାଳୟ ପର୍ବତ ସମସ୍ତେ ଜାଣିଛ ଏଇ ଅଞ୍ଚଳ। ତ ୟାକୁ କହୁଛେ ଆମେ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଏତିକି ଅଂଶ, ଏତିକି ଅଂଶ ପିଲାମାନେ ଗଲା ଆମର ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। ଏଠି ଆମର ହିମାଳୟ ପର୍ବତ ରହିଛି। ସେକେଣ୍ଡ ଆସୁଛି ଉତ୍ତରସ୍ଥ ସମତଳ ଅଞ୍ଚଳ। ସମତଳ ଅଞ୍ଚଳ ଯୋଉ ତଲେ ଅଛି ଏଟା ଆମର ଉତ୍ତର, ଏଇଟା ଉତ୍ତର ଦିଗ। ଉତ୍ତର ଦିଗରେ ଯେତେ ସବୁ ସମତଳ ଅଞ୍ଚଳ ଅଛି ଏଟା ହେଇଗଲା ଉତ୍ତରସ୍ଥ ସମତଳ ଅଞ୍ଚଳ। ବୁଝୁଛି? ସେକେଣ୍ଡ ଆସୁଛି ଆମର ମାଳଭୂମି। ଯୋଉ ଯୋଉ ଜାଗାରେ ମାଳଭୂମି ରହିବ ତାକୁ ଆମେ ମାଳଭୂମିରେ ଦର୍ଶେଇବା। ଯୋଉ ଜାଗାରେ ମାଳଭୂମି ରହିବ ତାକୁ ଆମେ ମାଳଭୂମିରେ ଦର୍ଶେଇବା। 3 ଗଲା। 4 ନମ୍ବରକୁ ଯିବା, ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ। ଏଇ ସାଇଡକୁ ଯୋଉ ମରୁଭୂମି ଅଛି ଏଟା ହେଇଗଲା 1 ନମ୍ବର, ଏଇଟା ହେଇଗଲା 2 ନମ୍ବର ବିଭାଗ। ଆଉ ଗୋଟେ ଆମର 3 ନମ୍ବର ମାଳଭୂମି ଯୋଉ ଜାଗାରେ ଅଛି, ଏଇଟା ଆମର 4 ନମ୍ବର ମରୁଭୂମି। ମରୁଭୂମି କେଉଁ ଦିଗରେ ଅଛି ନା ପଶ୍ଚିମ ଦିଗରେ ଅଛି। ତାପରେ ଆସୁଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଉପକୂଳ କହିଲେ ସମୁଦ୍ର ଉପକୂଳ।
ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ତ ଦେଖ, ଉପକୂଳ କେଉଁଠି ଅଛି ପିଲାମାନେ? ଏଇ ସ୍ଥାନରେ ସବୁ ଏଇଟା ଉପକୂଳ ଅଟେ, କାରଣ ଏଠି ସମୁଦ୍ର ଅଛି। ଏଇ ଯାଏ ତ ଏଇ ଯାଏ ଆମର ଯୋଉ ରହିଗଲା, ଏଟା ହଉଛି ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ। ଏଟା ହେଇଗଲା 5 ନମ୍ବର। କେତେ ନମ୍ବର? 5 ନମ୍ବର। ସମୁଦ୍ର ଉପକୂଳ ସମତଳ ଅଛି। ଆଉ ଗୋଟେ ହଉଛି ଦ୍ୱୀପ ସମୂହ। ଦ୍ୱୀପ କହିଲେ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଏଇ ସବୁ ହେଇଗଲା ଦ୍ୱୀପ ସମୂହ। ତ ଭୂମି ରୂପ ଅନୁସାରେ ଆମେ କେତେ ଭାଗ କରୁଛେ? ଆମର ଭାରତକୁ 6 ଭାଗ କରୁଛେ, ମନେ ରହିବା ଦରକାର ସମସ୍ତେ। ପ୍ରଥମରେ ଆସିଲା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟାଞ୍ଚଳ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ। 2 ନମ୍ବର ଆସିଲା ଉତ୍ତରସ୍ଥ ସମତଳ ଅଞ୍ଚଳ। 3 ନମ୍ବରରେ ଆସିଲା ମାଳଭୂମି। ଟିକେ ଟିକେ ନୋଟ କରିଦିଅ, ମନେ ରହିବ। 4 ନମ୍ବର ଆସିଲା ପଶ୍ଚିମରେ ଥିବା ମରୁଭୂମି। 5 ନମ୍ବରରେ ଆସିଲା ଉପକୂଳ ଅଞ୍ଚଳ। ଆଉ 6 ନମ୍ବରରେ ଆସିଲା ଦ୍ୱୀପ ସମୂହ। ତ କ୍ୱେଶ୍ଚନ ଆସିବ ତମର ଯେ ଭୂମି ରୂପ ଅନୁସାରେ ଭାରତକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଯାହାର ରାଇଟ ଆନ୍ସର ହେବ 6 ଭାଗ। କେତେ ଭାଗ? 6 ଭାଗ। Yes or no? Yes, very good. ଚାଲ ଏବେ ଦେଖିବା ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ବିଷୟରେ ଜାଣିବା। ସେଠାକାରେ ଭୂମି ରୂପ କେଉଁ ଭଳିଆ ଅଛି, ଜଳବାୟୁ କେଉଁ ଭଳିଆ ଅଛି, ଆମେ ଆଲୋଚନା କରିବା। ପଶ୍ଚିମ ଠାରୁ ଯୋଉ କାଶ୍ମୀର ଅଛି, ଏହି ଅଞ୍ଚଳର ପଶ୍ଚିମରେ କାଶ୍ମୀର ଠାରୁ ପୂର୍ବରେ ଅରୁଣାଚଳ ପ୍ରଦେଶ ଗୋଟିଏ ପ୍ରାଚୀର ଭଳି ଲମ୍ବିଛି, ଯାହାକୁ ହିମାଳୟ ପାର୍ବତ୍ୟ କହୁଛେ। 400ରୁ 500 କିଲୋମିଟର ଅଛି। ଏଇଟା ଦେଖ, ଏଇଟା ଯୋଉ ଆମର ପଶ୍ଚିମ ଦିଗ ଏଇ ସାଇଡକୁ ରହିଲା, ଏଠୁ ହିମାଳୟ କାଶ୍ମୀରରୁ ନେଇକି ଅରୁଣାଚଳ ପ୍ରଦେଶ ପର୍ଯ୍ୟନ୍ତ ଯୋଉ ପାହାଡ଼ିଆ ଅଞ୍ଚଳ ଅଛି 400ରୁ 500 କିଲୋମିଟର, ଏଇଟା ହେଉଛି ଆମର ଉତ୍ତରସ୍ଥ ପାର୍ବତ୍ୟ ଅଞ୍ଚଳ। ଓକେ, ପର୍ବତ ଗୁଡ଼ିକ ଧାଡ଼ି ଧାଡ଼ି ହୋଇ ଲମ୍ବିଥିଲେ ତାକୁ ପର୍ବତମାଳା କୁହାଯାଏ। ଧାଡ଼ି ଧାଡ଼ି ମାନେ କ'ଣ? ଏଠି ଗୋଟେ ପର୍ବତ ଆସିଲା, ତା ପଛପଟେ ପୁଣି ଏମିତି ପର୍ବତ ଆସିବ। ଏଇଭଳିଆ ପର୍ବତ ଗୁଡ଼ିକ ଥିଲେ ତାଙ୍କୁ ଆମେ କହିବା ପର୍ବତମାଳା। କ'ଣ କହିବା? ପର୍ବତମାଳା। ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଅଞ୍ଚଳ ଘନ ଜଙ୍ଗଲରେ ପୂର୍ଣ୍ଣ। ନିଶ୍ଚିତ ଭାବେ ପାହାଡ଼ିଆ ଅଞ୍ଚଳ ମାନେ ସେଠି କ'ଣ ରହିବ ପିଲେ? ଜଙ୍ଗଲ ରହିବ, ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ମିଳିବ, ବିଭିନ୍ନ ପ୍ରକାର ପଶୁ ପକ୍ଷୀ ମିଳିବ। ୟା ବାହାରେ ତାର ଜଳବାୟୁ ଟିକେ ଆଲୋଚନା କରିବା। ଆମର ହିମାଳୟ ପାର୍ବତ୍ୟ ମାନେ ବରଫ ରହିବ, ନିଶ୍ଚିତ ଭାବେ ସେଠି ବରଫ ପଡୁଥିବ। ତ ଜଳବାୟୁ କେମିତି ରହିବ ପିଲାମାନେ? ଶୀତ ହବ, ଥଣ୍ଡା ହବ, ସେଇ ସ୍ଥାନରେ ଥଣ୍ଡା ଶୀତ ହେବ। ହେଲା, ସେକେଣ୍ଡ ବଢିବା, ଉତ୍ତରସ୍ଥ ସମତଳ ଅଞ୍ଚଳ। କେଉଁ ଅଞ୍ଚଳଟାକୁ ଆମେ ସମତଳ କହିବା? ଯେମିତିକି ଉତ୍ତରସ୍ଥ ସମତଳ ଅଞ୍ଚଳର ଉତ୍ତରରେ ହିମାଳୟ ପର୍ବତ ଅଛି, ଦକ୍ଷିଣରେ ମାଲଭୂମି ଅଛି, ଦାକ୍ଷିଣାତ୍ୟ ମାଲଭୂମି ତାକୁ ଆମେ କହିଥାଉ। ଏଇଟା ହଉଛି ଆମର କ'ଣ? ଉତ୍ତରସ୍ଥ ସମତଳ ଅଞ୍ଚଳ। ତା ଉପରକୁ ହିମାଳୟ ପର୍ବତ, ଦକ୍ଷିଣକୁ ମାଳଭୂମି। ଠିକ ଅଛି, କେଉଁ କେଉଁ ଅଞ୍ଚଳ ଯାଉଛି ଟିକେ ଦେଖିନେବା। ବେଶୀ କିଛି ନାହିଁ, ଜଷ୍ଟ ଟିକେ ଟିକେ ପଢିଲେ ଆମର କ୍ୱେଶ୍ଚନ ଆସିଯିବ। ଦେଖ, ଏହା ଭାରତର ବୃହତ୍ତମ ସମତଳ ଅଞ୍ଚଳ। ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଭାରତର ବୃହତ୍ତମ ସମତଳ ଅଞ୍ଚଳ ହେଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ। ଏହାର ପଶ୍ଚିମରେ ପଞ୍ଜାବ ଠାରୁ ପୂର୍ବରେ ଗଙ୍ଗା ନଦୀର ତ୍ରିକୋଣ ଭୂମି ପର୍ଯ୍ୟନ୍ତ ବିସ୍ତୃତ। ଏଠି ଆମର ପଞ୍ଜାବ ଅଛି, ପଞ୍ଜାବରୁ ନେଇକି ପିଲାମାନେ ଏଇ ଗଙ୍ଗା ନଦୀ ପର୍ଯ୍ୟନ୍ତ ଏତିକି ଅଞ୍ଚଳ ଆମର କଣ ଅଛି? ଉତ୍ତରସ୍ଥ ସମତଳ ଅଞ୍ଚଳ ଅଛି। ଭାରତର ସବୁଠାରୁ ବଡ଼ ସମତଳ ଅଞ୍ଚଳ। ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ ରାଜ୍ୟ ଏଇ ସବୁ ଆମର ଯାଉଛି ଉତ୍ତରସ୍ଥ ସମତଳ ଅଞ୍ଚଳରେ। ବହୁତ ଓସାରିଆ ଅଟେ, ବିଭିନ୍ନ ପ୍ରକାର ନଦୀ ଯାଇଛି, ଗଙ୍ଗା ନଦୀ, ବ୍ରହ୍ମପୁତ୍ର, ଯମୁନା, ବିଭିନ୍ନ ନଦୀ ଯାଇଛି। ଆଉ ହିମାଳୟ ପର୍ବତରୁ ବାହାରିଛି ନଦୀ ଗୁଡ଼ିକ, ସେଥିପାଇଁ ମାଟି ଗୁଡ଼ିକ ଉର୍ବର ରହୁଛି ଏବଂ ଚାଷ ବହୁତ ଭଲ ହଉଛି। କଣ ହଉଛି କିରେ? ଚାଷ ହଉଛି।
ଏବେ ଯିବା ମାଳଭୂମିକୁ। ମାଳଭୂମି କହିଲେ ଆମେ ଦାକ୍ଷିଣାତ୍ୟ ମାଳଭୂମି କହିଲେ ବି ଚଳିବ ପିଲାମାନେ। ତ ମାଳଭୂମି ଆକାର ତ୍ରିଭୁଜ ଭଳି। ଏହି ଅଞ୍ଚଳର ତିନି ପାଖରେ ସମତଳ ଭୂମି ଘେରି ରହିଛି। ଦେଖ, ମାଳଭୂମି କୋଉଟା? ମାଳଭୂମି ତମର କୋଉଟା ହେବ? ଏଇ ଯୋଉ ଉତ୍ତରରେ ସମତଳ ଆସିଲା, ଏଇ ସାଇଡକୁ ପୂର୍ବରେ ସମତଳ ଆସିଲା, ଏଇ ଯୋଉ ତ୍ରିଭୁଜାକାର ରହିଛି, ଏଟା ହେଇଗଲା ପିଲାମାନେ ମାଳଭୂମି। କଣ କିରେ? ମାଳଭୂମି ହେଲା। ମାଳଭୂମି ଅଞ୍ଚଳର ଆକାର ପ୍ରାୟ ତ୍ରିଭୁଜ ଭଳି, କାରଣ ୟାର ସବୁପଟେ ସମତଳ ଭୂମି ରହିଛି। ମନେ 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 ଦେଇକି ପଢୁଥାଅ, ନୋଟ କରିବାର ଆସିନି, ଟିକେ ଟିକେ ପଢୁଥାଅ। ଏହି ଅଞ୍ଚଳ ମାଲବ ମାଳଭୂମି, ଛୋଟ ନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ତେଲେଙ୍ଗାନା ମାଳଭୂମିକୁ ନେଇ ଗଠିତ। ଏଇ ଚାରିଟା ଜିନିଷକୁ ନେଇକି ଗଠିତ। ମାଲବ ମାଳଭୂମି, ଛୋଟ ନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ତେଲେଙ୍ଗାନା ମାଳଭୂମିକୁ ନେଇ ଗଠିତ। ଏହାର ପୂର୍ବରୁ ପଶ୍ଚିମକୁ ଗଡାଣିଆ ହେଇଥାଏ। ପଶ୍ଚିମ ଘାଟ ପର୍ବତରୁ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ନଦୀ ଗୁଡ଼ିକ ବାହାରି ବଙ୍ଗୋପସାଗରରେ ପଡ଼ିଛି। ପୂର୍ବରୁ ପଶ୍ଚିମକୁ ଗଡାଣିଆ ମାଲଭୂମି ଏଇଭଳିଆ ଅଛି। ଏଇଟା ଉଲ୍ଟା କହିଛି, ପଶ୍ଚିମରୁ ପୂର୍ବକୁ ହବା କଥା। ତେଣୁ ପଶ୍ଚିମ ଘାଟ ପର୍ବତରୁ ବାହାରିକି ଆମର କଣ ହଉଛି? ସବୁ ଆମର ବଙ୍ଗୋପସାଗରରେ ପଡୁଛି। କେଉଁ କେଉଁ ରାଜ୍ୟ ଯାଉଛି ଦେଖ, ଏଟା ଇମ୍ପୋର୍ଟାଣ୍ଟ ଜିନିଷ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏଇଟା ସବୁ ମାଲଭୂମିରେ ଯିବ। ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଏଇ ସବୁର ବିଭିନ୍ନ ଅଂଶକୁ ନେଇକି ମାଳଭୂମି ଗଠିତ। ଏଇଟା ପଢୁଥିଲେ ଆମେ ମାଳଭୂମି। ତାପରେ ଆସୁଛି ପଶ୍ଚିମସ୍ଥ ମରୁଭୂମି। ଏଇଟା ଜାଣିଛ ସମସ୍ତେ, ମ୍ୟାକ୍ସିମମ୍ କୋଉଟା ଯିବ? ରାଜସ୍ଥାନ ଯିବ। ପଶ୍ଚିମ ଦିଗ ସବୁଠାରୁ ବଡ ମରୁଭୂମି ଥର ମରୁଭୂମି, ଦେଖ ଏଠି ଦେଇଛି। ଭାରତର ପଶ୍ଚିମ ସୀମାକୁ ଲାଗିଥିବା ପଶ୍ଚିମସ୍ଥ ମରୁଭୂମି ଏହି ଅଞ୍ଚଳରେ ରହିଛି। ଏହାର ଚାରିଆଡ଼େ ବାଲୁକାପୂର୍ଣ୍ଣ ଥର ମରୁଭୂମି ଅଛି। ରାଜସ୍ଥାନର ପଶ୍ଚିମ ଭାଗରେ ଅଛି। କେଉଁ ସାଇଡରେ ଅଛି? ରାଜସ୍ଥାନର ପଶ୍ଚିମ ଦିଗକୁ ଅଛି ଆମର କଣ? ମରୁଭୂମି, ଥର ମରୁଭୂମି। ହେଇଗଲା। ତ ଏହି ଅଞ୍ଚଳରେ ବେଲେ ବେଲେ ବାଲୁକା ଝଡ଼ ହୁଏ, ବାଲିର ଝଡ଼ ହେଇଥାଏ। ନଦୀ ନାଳ ନାହିଁ, କମ ବର୍ଷା ହେବ ଜାଣିଛ। ଏହି ଅଞ୍ଚଳରେ ଚାଷ ହେବ ନାହିଁ। ପଞ୍ଜାବରେ କିଛି ନଦୀରୁ ଆମେ ଆଣି କେନାଲ ଆଣିକି ସେମାନେ ଚାଷ କରୁଛନ୍ତି। ଆମର ମରୁଭୂମି ଜାଣିଗଲେ। 5 ନମ୍ବରକୁ ଯିବା, ଉପକୂଳବର୍ତ୍ତୀ ସମତଳ। ଏଟା ଉପକୂଳ କହିଲେ ସମୁଦ୍ର କୂଳ ଏଇଟା। ତ ସମୁଦ୍ର କୂଳ ଯୋଉଟା ଅଛି ପଶ୍ଚିମବଙ୍ଗ, କୋଲକାତା, ୱେଷ୍ଟ ବେଙ୍ଗାଲ ଠାରୁ ନେଇକି କନ୍ୟାକୁମାରୀ ପର୍ଯ୍ୟନ୍ତ, ଆଉ କେରଳ ଠାରୁ ନେଇକି ଗୁଜୁରାଟ ପର୍ଯ୍ୟନ୍ତ, ଏଇଟା ଆମର ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଅଟେ। ଏଠି ଆମର ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ତ୍ରିକୋଣ ଭୂମି ଗୁଡ଼ିକ ରହିଛି। କୃଷି କାର୍ଯ୍ୟ ଭଲ ହୁଏ, ଏଇଟା ଜାଣିଛ। ଦ୍ୱୀପ ସମୂହ ଭିତରେ ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏଇଭଳି ଦ୍ୱୀପ ଗୁଡ଼ିକ ଅଛି, ଯାହାକି ଆମର ପାଣି ଭିତରେ ଅଛି। ସେଠି କିଛି ଜଣ ଲୋକ ବସବାସ କରନ୍ତି, ମାଛ ଧରିକି ସେମାନେ ଜୀବିକା ନିର୍ବାହ କରନ୍ତି। ଏଇଟା ଥିଲା ଆମ ଦେଶର ଭୂମି ରୂପ। ଏବେ ଯିବା ଜଳବାୟୁ। ଜଳବାୟୁ କହିଲେ କଣ କିରେ? ଗୋଟିଏ ଅଞ୍ଚଳରେ ବହୁ ବର୍ଷ ଧରି ପାଣିପାଗର ହାରାହାରି ଅବସ୍ଥାକୁ ସେ ଅଞ୍ଚଳର ଜଳବାୟୁ କୁହାଯାଏ। ଗୋଟିଏ ଅଞ୍ଚଳରେ ବହୁ ବର୍ଷ ଧରିକି ଯେଉଁ ଗୋଟେ ହାରାହାରି ଦେଖିବା, ଉଦାହରଣ ସ୍ୱରୂପ ରାଜସ୍ଥାନ। ରାଜସ୍ଥାନ ମୋଟାମୋଟି ଭାବେ ଗରମ ହେଇଥାଏ, ମରୁଭୂମି ଅଛି, ତ ତାର ଜଳବାୟୁ ଆମେ କଣ କହିବା? ଗରମ କହିବା। ଯେଉଁଟାରେ ସବୁବେଳେ ବର୍ଷା ହଉଥିବ। ପାଣିପାଗ ଆଉ ଜଳବାୟୁ ଦିଟା ଅଲଗା ଜିନିଷ। ମୁଁ ଆଜି ତମକୁ ପଚାରିଲି ପିଲାମାନେ, ଆଜି କୁହ ପାଗ କେମିତି ଅଛି? ପାଗ କେମିତି? ପାଗ କେମିତି କହିଲେ ଗୋଟେ ଦିନ ବା କିଛି ମୁହୂର୍ତ୍ତର ସମୟ, ଯୋଉ ସମୟ କଥା ଆମେ ପଚାରୁଛେ ତାକୁ ପାଗ କହିବା। କିନ୍ତୁ ଜଳବାୟୁ କହିଲେ ଓଭରଅଲ୍ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ସେଇ ଅଞ୍ଚଳରେ କେଉଁ ଭଳିଆ ଲାଗେ। ଉଦାହରଣ ସ୍ୱରୂପ କହିବା ତ ଯେଉଁ ଅଞ୍ଚଳରେ ବହୁତ ଖରା ହୁଏ ଆମେ କହିବା ଯେ ଏଇ ଅଞ୍ଚଳରେ ଖରା ବେଶୀ ହୁଏ, ଏଇ ଅଞ୍ଚଳରେ ବର୍ଷା ବେଶୀ ହୁଏ। ବର୍ଷା କଥା ପଢିବା ହେଲା। ବର୍ଷା ଏଇଟା ଆମର କଣ କାଜିରଙ୍ଗା ନା କଣ ଗୋଟେ ଅଛି, ନାଁଟା ଏବେ ମନେ ଆସୁନି ମୋର।
ସେଇ ଅଞ୍ଚଳର କଥା ଆସାମ ବିଷୟରେ ପଢିବା, ସେଠି ବହୁତ ପରିମାଣରେ ବର୍ଷା ହେଇଥାଏ, ପଢିବା ହେଲା, ଠିକ ଅଛି। ତ ଭାରତ ଏକ ବିଶାଳ ଦେଶ, ଭିନ୍ନ ଭିନ୍ନ ଜଳବାୟୁ ରହୁଛି। କୋଉ ଜାଗାରେ ସବୁଦିନ ବର୍ଷା ହଉଛି ତ କୋଉଠି ଖରା ହଉଛି, କୋଉଠାରେ ଶୀତ ବେଶୀ, କୋଉଠାରେ ଗରମ ବେଶୀ, ଏଇ ସବୁ ଜିନିଷ ଅଛି। ଓକେ, ଇମ୍ପୋର୍ଟାଣ୍ଟ ଜିନିଷ, ସମୁଦ୍ର ଠାରୁ ଦୂରତା ଏବଂ ସମୁଦ୍ର ଠାରୁ ଉଚ୍ଚତା, ଏଠାରୁ ଆମର ଗରମ କିମ୍ବା ଥଣ୍ଡା ଲାଗିବ। ଦେଖ, ମନେକର ଏଇଟା ହେଇଗଲା ସମୁଦ୍ର। ଏଇ ଜିନିଷ ଯେବେ ଯୋଉଟା ପଢୁଛେ ଟିକେ ମନେ ରଖ, ଏଇଟା ଇମ୍ପୋର୍ଟାଣ୍ଟ ଅଟେ। ସମୁଦ୍ର ପତନରୁ ଉଚ୍ଚତା ଯେତିକି ବଢି ଚାଲିବ, ସମୁଦ୍ର ପତନ ଠାରୁ କଣ ଉଚ୍ଚତା ଯେତିକି ବଢିବ ସେତିକି ଥଣ୍ଡା ହେବ ପିଲାମାନେ। କଣ ହେବ? ଥଣ୍ଡା ହେବ। ସମୁଦ୍ର ଠାରୁ ଦୂରତା ଯେତିକି ବଢିବ ସେତିକି ଗରମ ହେବ। ଏଇ ଦୁଇଟା ଜିନିଷ ମନେ ରଖ। ସମୁଦ୍ର ଠାରୁ ଯଦି ଆମେ ପାହାଡ଼ ଉପରକୁ ଉପରକୁ ଗଲେ ଉପରେ ବହୁତ ଥଣ୍ଡା ହେଇଥାଏ। ଠିକ ସେମିତି ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳରେ ବେଶୀ ଥଣ୍ଡା କିମ୍ବା ବେଶୀ ଗରମ ହବନି। ସମୁଦ୍ର ଠାରୁ ଦୂରତା ଯୋଉଟା ରହୁଛି, ଯୋଉ ଅଞ୍ଚଳ, ସେଠି ବହୁତ ପରିମାଣରେ ଗରମ ହେଇଥାଏ। ସମୁଦ୍ର ଠାରୁ ଦୂରବର୍ତ୍ତୀ ସ୍ଥାନ ମାନଙ୍କରେ ଅଧିକ ଗରମ ବା ଅଧିକ ଶୀତ ହୁଏ, ଏଠି ଲେଖା ହେଇଛି। ହଁ, ମେଘାଳୟର ଚେରାପୁଞ୍ଜି, ଏଇଟା ମୁଁ କହୁଥିଲି। ଆମ ଦେଶ ମେଘାଳୟର ଚେରାପୁଞ୍ଜି ଠାରେ ସର୍ବାଧିକ ବୃଷ୍ଟି ହେଇଥାଏ। ନୋଟ କରିଦିଅ, ପ୍ରଶ୍ନରେ ଆସିବ ଆମ ଦେଶର କେଉଁ ଅଞ୍ଚଳରେ ସର୍ବାଧିକ ବର୍ଷା ହୁଏ? ଚେରାପୁଞ୍ଜି, ମେଘାଳୟର ଚେରାପୁଞ୍ଜି ହେଲା। ଆଉ ମରୁଭୂମିରେ କମ ବର୍ଷା ହୁଏ, ଥର ମରୁଭୂମିରେ ସବୁଠାରୁ କମ ବର୍ଷା ହୁଏ। ତ ଆମେ ଜାଣିଗଲେ କେଉଁଠାରେ କ'ଣ ହୋଇଥାଏ। ଏବେ ଚାଲ କ୍ୱେଶ୍ଚନ ଆନ୍ସର ଡିସ୍କସ୍ କରିବା। ଶୀଘ୍ର ଶୀଘ୍ର ସମସ୍ତେ ଉତ୍ତର ଦେବ। କେତେ ଜଣ ରାଇଟ୍ ଆନ୍ସର ଦେଇପାରିବ, କେତେ ଜଣ ଆଜିର କ୍ଲାସ୍ ବୁଝିଛ, ଏବେ ଜଣା ପଡ଼ିବ। କ୍ୱେଶ୍ଚନ ନମ୍ବର 1, ନିମ୍ନୋକ୍ତ କେଉଁଟି ମାଳଭୂମି ନୁହେଁ? 1 ନମ୍ବର ପ୍ରଶ୍ନ, କେଉଁଟି ଗୋଟେ ମାଳଭୂମି ନୁହେଁ? ଚେରାପଞ୍ଜି ଆଉ ମାଇସିରାମ ଗୋଟେ ଅଛି ଗୋଟେ ଜାଗା, ସେ ଦି ଜାଗାରେ ବର୍ଷା ହୁଏ ହେଲା। ପାର୍ବତ୍ୟ ଭୂମି, 1 ନମ୍ବର ଡି ହେବ ରାଇଟ୍ ଆନ୍ସର। ଛୋଟ ନାଗପୁର ମାଲଭୂମି, ମାଲବ ମାଲଭୂମି, ତେଲେଙ୍ଗାନା ମାଲଭୂମି, ଦାକ୍ଷିଣାତ୍ୟ ମାଲଭୂମି, ଏଇ ସବୁ ଗୋଟେ ଗୋଟେ ମାଲଭୂମି ଅଟେ। କିନ୍ତୁ ପାର୍ବତ୍ୟ ଭୂମି ଗୋଟେ ମାଲଭୂମି ନୁହେଁ। 2 ନମ୍ବର, ଭାରତର ବୃହତ୍ତମ ସମତଳ ଅଞ୍ଚଳ କିଏ? ଏବେ ପଢୁଥିଲେ ଭାରତର ସବୁଠାରୁ ବଡ଼ ସମତଳ ଅଞ୍ଚଳ ଯୋଉଟା ଏଠି ଆମେ ଦେଖୁଥିଲେ। ଦେଖ, ସମତଳ ଅଞ୍ଚଳ କଥା ଆମେ ପୁରା ଟିକି ନିକି କରି ବୁଝିଛି। ଉତ୍ତର ଦେଇଦିଅ କଣ ହେବ? କ୍ୱେଶ୍ଚନ ନମ୍ବର 2। 2 ନମ୍ବର ନା ସବୁଠାରୁ ବଡ଼ ସମତଳ ଅଞ୍ଚଳ। ସବୁଠାରୁ ବୃହତ୍ତମ ସମତଳ ଅଞ୍ଚଳ ହଉଛି ଉତ୍ତରସ୍ଥ ସମତଳ ଅଞ୍ଚଳ। 2 ନମ୍ବର କଣ ହେବ? ସି ହେବ ରାଇଟ୍ ଆନ୍ସର। 2 ନମ୍ବର ସି ହେବ right answer. Okay, question number 3, Narmada ଓ ତାପ୍ତି ନଦୀ କେଉଁଠାରେ ମିଲିଛନ୍ତି? ଆନ୍ସର ଦେଇଦିଅ। ନର୍ମଦା ଓ ତାପ୍ତି ନଦୀ କେଉଁଠାରେ ମିଲିଛନ୍ତି? ଏଇଟା ଆମେ ପଢୁଥିଲେ ଗୋଟେ କୋଉ ସାଗର କଥା ଯେତେବେଳେ ଆମେ ଏଇଠି ଦେଖ ପାର୍ବତ୍ୟ ଅଞ୍ଚଳ ଯୋଉ ଗଡାଣିଆ କଥା ପଢୁଥିଲେ ହେଲା, ଠିକ ଅଛି। ତ କେଉଁ ସାଗରରେ ପଡୁଛି? ନର୍ମଦା ଏବଂ ତାପ୍ତି ନଦୀ, ଏଇ ଦିଟା ଉଲ୍ଟା ଯିବ। ବାକି ମହାନଦୀ ତମର ଗଙ୍ଗା ନଦୀ ଏସବୁ ବଙ୍ଗୋପସାଗରରେ ପଡିଛି। ଏଇଟା କେବଳ ଯାଇକି କୋଉଠି ପଡିଛି ନା ଆରବ ସାଗରରେ ପଡିଛି। 3 ନମ୍ବର ରାଇଟ୍ ଆନ୍ସର ହେବ ଅପସନ ଏ। 3 ନମ୍ବର ଏ ହେବ ରାଇଟ୍ ଆନ୍ସର। ନେକ୍ସଟ ବଢିବା 4 ନମ୍ବର କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର 4, କେଉଁ ନଦୀ ପଶ୍ଚିମ ଘାଟ ପର୍ବତମାଳାରୁ ବାହାରିଛି? 4 number question.
ଏବେ ଜଷ୍ଟ କହୁଥିଲି ମୁଁ, ପଶ୍ଚିମ ଘାଟ ପର୍ବତମାଳାରୁ କେଉଁ ନଦୀ ବାହାରିଛି? 4 ନମ୍ବର। ଠିକ ଅଛି। କୃଷ୍ଣା, ସରସ୍ୱତୀ, ଯମୁନା, ଗଙ୍ଗା। ଆଚ୍ଛା, 4 ନମ୍ବର ଡାଉଟ ରହୁଛି ତମର, ହିମାଳୟରୁ ଗଙ୍ଗା ବାହାରିଛି, ଏଇଟା ହବନି। ରାଇଟ୍ ଆନ୍ସର ହବ କୃଷ୍ଣା ନଦୀ। ଚାଲ ଏଠି ମୁଁ ଦେଖେଇ ଦଉଛି ଯୋଉ ନୋଟ୍ ଅଛି ଆମର, ନୋଟ୍ 4 ନମ୍ବର ଏଠି କୃଷ୍ଣା ନଦୀ। କୋଉଠି ପଢୁଥିଲେ ଆମର? ପାର୍ବତ୍ୟ ଅଞ୍ଚଳ ପଢୁଥିଲେ ନା? ହଁ, ଦେଖ ଏଠି ଦେଇଛି ପଶ୍ଚିମ ଘାଟ ପର୍ବତ ଶ୍ରେଣୀରୁ ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ ଏଇ ସବୁ ବାହାରିଛି। ରାଇଟ୍ ଆନ୍ସର ହବ କୃଷ୍ଣା। 4 ନମ୍ବର କଣ ହେବ? ରାଇଟ୍ ଆନ୍ସର ହେବ କୃଷ୍ଣା। ବୁଝିହେଲା? ଏ ହେବ ରାଇଟ୍ ଆନ୍ସର। ପ୍ରଶ୍ନ ନମ୍ବର 5, ନିମ୍ନୋକ୍ତ କେଉଁ ରାଜ୍ୟଟି ଉପରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଅବସ୍ଥିତ ନୁହେଁ? ଏଟା ଉତ୍ତର ହବ। 5 ନମ୍ବର କହିଛି ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ନାହିଁ, କେଉଁଟା ନାହିଁ? 5 ନମ୍ବର। ଭେରି ଗୁଡ, ବହୁତ ବଢିଆ। ତ ଜାମ୍ମୁ କାଶ୍ମୀର ଅଛି, ଆସାମ ବି ଅଛି ବୋଧେ। ଆସାମଟା ଆକ୍ଚୁଆଲି ଯିବ ଆମର ପୂର୍ବ, କଣ ଏଟା ଯିବ ଆମର ନର୍ଥ ଇଷ୍ଟରେ ଯିବ, ନର୍ଥ ଇଷ୍ଟରେ ଯିବ ପିଲାମାନେ। ଏଟା ଆମର ହିମାଳୟ ପର୍ବତରେ ନାହିଁ। 5 ନମ୍ବର ଡି ହେବ ରାଇଟ୍ ଆନ୍ସର। 5 ନମ୍ବର ଡି ହେବ ରାଇଟ୍ ଆନ୍ସର। 6 ନମ୍ବର କ୍ୱେଶ୍ଚନ, ମହାନଦୀର ଉଦ୍ଗମ ସ୍ଥଳ କିଏ? ମହାନଦୀରେ ଉଦ୍ଗମ ସ୍ଥଳ କିଏ? ଉଦ୍ଗମ ମାନେ ଯୋଉଠୁ ସେ ବାହାରିଛି। ଉଦ୍ଗମ ମାନେ କଣ? ଯୋଉଠୁ ସେ ବାହାରିଛି, ଆରମ୍ଭ ହେଇଛି, ଯେଉଁଠାରୁ ବହୁଛି। ଉଦ୍ଗମ ଆରମ୍ଭ ହବା, ବାହାରିବା। କେଉଁଠାରୁ ବାହାରିଛି ମହାନଦୀ? ପଶ୍ଚିମ ଘାଟରୁ। 6 ନମ୍ବର ବି ହେବ ରାଇଟ୍ ଆନ୍ସର। 6 ନମ୍ବର ବି, ଓକେ। ପ୍ରଶ୍ନ ନମ୍ବର 7, ନିମ୍ନୋକ୍ତ କେଉଁ ରାଜ୍ୟଟି ମାଳଭୂମି ଅଞ୍ଚଳରେ ଅବସ୍ଥିତ? କେଉଁ ରାଜ୍ୟଟା ମାଳଭୂମିରେ ଯାଇଛି? ଏବେ ପଢୁଥିଲେ। ଆସାମ, ଓଡ଼ିଶା, ଉତ୍ତରାଞ୍ଚଳ, ପଶ୍ଚିମବଙ୍ଗ। କେଉଁ ରାଜ୍ୟଟି ମାଳଭୂମି ଅଞ୍ଚଳରେ ଅବସ୍ଥିତ? ଓଡ଼ିଶା। ଓଡ଼ିଶା ହବ, ଉତ୍ତରାଞ୍ଚଳ ହବନି, ଆସାମ ହବନି, ଏଟା ପୂର୍ବ ଉପକୂଳ ଅଟେ, ମାନେ ସମତଳ ଭୂମିରେ ଯିବ। ପଶ୍ଚିମବଙ୍ଗ ବି ହବ, ଏଟା ଉପକୂଳ ହବ। ତ 7 ନମ୍ବର ବି ହେଲା ରାଇଟ୍ ଆନ୍ସର। 7 ନମ୍ବର ବି। 8 ନମ୍ବର, ନିମ୍ନୋକ୍ତ କେଉଁ ରଙ୍ଗ ମାନଚିତ୍ରରେ ଉଚ୍ଚଭୂମିକୁ ସୂଚାଏ? ଉଚ୍ଚଭୂମି ଅଛି ଗୋଟେ, ପାହାଡ଼ିଆ ଭୂମି ଗୋଟେ ଅଛି, ଆଉ କଣ ମାଳଭୂମି ଅଛି। ତ ଉଚ୍ଚଭୂମି କୋଉଟା ସୂଚେଇବ? 8 ନମ୍ବର। ଭେରି ଗୁଡ, ଗାଢ ବାଦାମୀ। ମାଟିଆ କରିବନି ପିଲାମାନେ, ମାଟିଆ କିଛି ପଡ଼ିବନି। 8 ନମ୍ବର ଡି ହେବ କରେକ୍ଟ ଆନ୍ସର, ଗାଢ ବାଦାମୀ। କଣ ହେବ? ଗାଢ ବାଦାମୀ। କ୍ୱେଶ୍ଚନ ନମ୍ବର 9, 9 ନମ୍ବର, ଫିକା ବାଦାମୀ ଚିହ୍ନିତ ଅଂଶ କେଉଁ ଭୂମିକୁ ସୂଚାଏ? ଫିକା ବାଦାମୀ ରଙ୍ଗଟା କେଉଁ ଭୂମିକୁ ସୂଚାଏ? ସମତଳ ଭୂମି, ଉଚ୍ଚଭୂମି, ମାଳଭୂମି, ମରୁଭୂମି। ଭେରି ଗୁଡ। ଫିକା ବାଦାମୀ କହିଲେ ମାଳଭୂମିକୁ ବୁଝେଇବ। 9 ନମ୍ବର କଣ ହେବ? ସି ହେବ କରେକ୍ଟ ଆନ୍ସର। କଣ ହେବ? ସି ହେବ ରାଇଟ୍ ଆନ୍ସର। ଆଉ ଥରେ ମନେ ରଖିବ, ଆମର ରଙ୍ଗ କଥା ଟିକେ କହିଦଉଛି, ଏଇଥିରୁ କ୍ୱେଶ୍ଚନ ଆସିବ ହିଁ ଆସିବ।
ତ ଫାଷ୍ଟ ଆମେ ଜାଣିଲେ ସବୁଜ ରଙ୍ଗ ସମତଳ, ନୀଳ ରଙ୍ଗ ଜଳଭାଗ, ହଳଦିଆ ରଙ୍ଗ ମରୁଭୂମି, ବାଦାମୀ ରଙ୍ଗ ପାର୍ବତ୍ୟାଞ୍ଚଳ, ଗାଢ଼ ବାଦାମୀ ଉଚ୍ଚଭୂମି। ସର୍ଟକଟରେ ଲେଖିଦଉଛି ମୁଁ, ହେଲା। ଆଉ ଗୋଟେ ଫିକା ବାଦାମୀ ଏଟା ମାଳଭୂମି। ମାଟିଆ କିଛି ନାହିଁ, ମାଟିଆ କିଛି ନାହିଁ। ଠିକ ଅଛି। 10 ନମ୍ବର, ଭାରତକୁ ମୁଖ୍ୟତଃ କେତୋଟି ପ୍ରାକୃତିକ ବିଭାଗରେ ଭାଗ କରାଯାଇଛି? ପଢୁଥିଲେ, ଜାଣିଛ ସମସ୍ତେ। କେତୋଟି ପ୍ରାକୃତିକ ବିଭାଗ ବିନା ଅପସନରେ କହିପାରିବ? 6 ଗୋଟି ପ୍ରାକୃତିକ। Very good. 10 number 6 ଗୋଟି ପ୍ରାକୃତିକ ବିଭାଗ। 11 ନମ୍ବର, ଧାଡ଼ି ଧାଡ଼ି ହୋଇ ଲମ୍ବିଥିବା ପର୍ବତ ଗୁଡ଼ିକୁ କଣ କୁହନ୍ତି? ଧାଡ଼ି ଧାଡ଼ି ହୋଇ ଲମ୍ବିଥିବା ପର୍ବତକୁ କଣ କୁହନ୍ତି? ଏଠି ଆମେ ଡ୍ରଇଂ କରିଥିଲେ, ଗୋଟେ ପର୍ବତ ପରେ ଗୋଟେ ପର୍ବତ ଯଦି ପଡ଼ିଲା ଏଇଭଳିଆ ପଢିଛେ, ଉତ୍ତର ଆସିଯାଉ। 11 ନମ୍ବର, ଭେରି ଗୁଡ, ପର୍ବତମାଳା। ସି ହେବ କରେକ୍ଟ ଆନ୍ସର। କ୍ୱେଶ୍ଚନ ନମ୍ବର 12, 12 number, ବୃହତ ଭାରତୀୟ ମରୁଭୂମିର ନାମ କଣ? ଭାରତରେ ଗୋଟେ ବଡ଼ ମରୁଭୂମି ଅଛି, ତାର ନାମ କଣ? ବୃହତ ଭାରତୀୟ ମରୁଭୂମି ସାହାରା, କାଲାହାରି, ସାଭାନ୍ନା, ଥର। ଭେରି ଗୁଡ, ଥର ମରୁଭୂମି। 12 ନମ୍ବର ଡି ହେବ ରାଇଟ୍ ଆନ୍ସର, ଥର ମରୁଭୂମି। ବୃହତ ଭାରତୀୟ ମରୁଭୂମି ହେଉଛି ଥର ମରୁଭୂମି। 13 ନମ୍ବର, ଆମ ଦେଶକୁ ଲାଗି କେତୋଟି ଦ୍ୱୀପପୁଞ୍ଜ ରହିଛି? ଏଇଟା ମୁଁ କହିନଥିଲି, କିନ୍ତୁ ମନେ ରଖିବ, ଯାହାର ରାଇଟ୍ ଆନ୍ସର ହେବ 300ଟି ଦ୍ୱୀପପୁଞ୍ଜ ରହିଛି। ସେଥି ମଧ୍ୟରୁ 20ଟିରେ ଲୋକ ବସବାସ, 20 ନା 30ଟାରେ ଲୋକ ବସବାସ କରୁଛନ୍ତି। 13 ନମ୍ବର କଣ ହବ କି? ଆମ ଦେଶକୁ ଲାଗିକି କେତେଟା ଅଛି ନା 300ଟି ଦ୍ୱୀପପୁଞ୍ଜ ଅଛି, 300ଟି, ତା ଭିତରୁ 20ଟିରେ ଆମର ଲୋକ ବସବାସ କରୁଛନ୍ତି। ମନେ ରଖିବ, ନୋଟ କରିଦିଅ। ଟୋଟାଲ ଦ୍ୱୀପ ରହିଛି 300ଟି, ସେଇ ଭିତରୁ 20ଟିରେ ଲୋକମାନେ ବସବାସ କରନ୍ତି। 14 ନମ୍ବର ଏ ହେବ ରାଇଟ୍ ଆନ୍ସର। 15 ନମ୍ବର ପ୍ରଶ୍ନ ପଡ଼ିଥିଲା, ନିମ୍ନୋକ୍ତ କେଉଁଟି ଗିରିଶୃଙ୍ଗ ନୁହେଁ? କାଞ୍ଚନଜଙ୍ଘା, ନନ୍ଦାଦେବୀ, ଏଭରେଷ୍ଟ। ଗିରିଶୃଙ୍ଗ କହିଲେ ଯୋଉଠି ଆମର କଣ କରିଥାଏ, ଟ୍ରେକିଂ କରାହେଇଥାଏ। ମାଉଣ୍ଟେନ ପିକ୍ କାଞ୍ଚନଜଙ୍ଘା ଅଟେ, ଏଭରେଷ୍ଟ ଅଟେ, ନନ୍ଦାଦେବୀ ଅଟେ, ଦେଓମାଲି ନୁହଁ। 15 ନମ୍ବର ଡି, ଦେଓମାଲି ଗୋଟେ ଗିରିଶୃଙ୍ଗ ନୁହଁ। 16 ନମ୍ବର, କେଉଁ ଅଞ୍ଚଳର ଲୋକମାନଙ୍କର ପ୍ରଧାନ ଜୀବିକା ମାଛ ଧରିବା? କେଉଁ ଅଞ୍ଚଳର ଲୋକେ ମାଛ ଧରିକି କଣ କରିଥାନ୍ତି? ବଞ୍ଚିଥାନ୍ତି। ଜାଣିଛ ସମସ୍ତେ ଦ୍ୱୀପପୁଞ୍ଜ, ଦ୍ୱୀପ ବିଷୟରେ ପଢୁଥିଲେ, ତ ରାଇଟ୍ ଆନ୍ସର ହେବ ଡି। ଆଣ୍ଡାମାନର ଲୋକ ବି କରିବେ, ଲାକ୍ଷାଦ୍ୱୀପ ବି ହେବ, ସମୁଦ୍ର କୂଳ ହେବ, କିନ୍ତୁ ରାଇଟ୍ ଆନ୍ସର କେବଳ ମାଛ ଧରିବା, ଖାଲି ମାଛ ଧରନ୍ତି, ତ ଡି ହେବ ରାଇଟ୍ ଆନ୍ସର। ଦ୍ୱୀପ ମାନଙ୍କରେ ଯୋଉମାନେ ରହୁଛନ୍ତି, ଦ୍ୱୀପ ମାନଙ୍କରେ ସେମାନେ ମାଛ ଧରିକି ଜୀବିକା ନିର୍ବାହ କରିଥାନ୍ତି। 17 ନମ୍ବର, କେଉଁଟି ଜଳବାୟୁକୁ ପ୍ରବାହିତ କରୁଥିବା ମୁଖ୍ୟ କାରଣ ନୁହେଁ? ଠିକ ଅଛି, ତ ଆଜି ପିଲାମାନେ 20ଟି କ୍ୱେଶ୍ଚନ୍ ଡିସ୍କସ୍ କରିବା, କାରଣ ଯଦି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଏକାଥରେ ଡିସ୍କସ୍ କଲେ ତମମାନଙ୍କର ମନେ ରହିବନି। ନେକ୍ସଟ କ୍ଲାସକୁ ବାକି କ୍ୱେଶ୍ଚନ୍ ଡିସ୍କସ୍ କରିବା। ତ 20 ଯାଏ ଆମେ ଆଲୋଚନା କରିବା। ଚାଲ, କେଉଁଟି ଜଳବାୟୁକୁ ପ୍ରଭାବିତ କରୁଥିବା ମୁଖ୍ୟ କାରଣ ନୁହେଁ? ସମୁଦ୍ର ଠାରୁ ଦୂରତା ଏଟା ପ୍ରଭାବ କରିବ, ସମୁଦ୍ର ଠାରୁ ଉଚ୍ଚତା ମଧ୍ୟ ପ୍ରଭାବ କରିବ, ତାପରେ ବୃଷ୍ଟିପାତ ମଧ୍ୟ ପ୍ରଭାବ କରିବ, କାରଣ ମରୁଭୂମିରେ ବର୍ଷା ହଉନି ବୋଲି ଗରମ ହଉଛି। ରାଇଟ୍ ଆନ୍ସର ହେବ ଡି, 17 ନମ୍ବର ଡି। 18 ନମ୍ବର, ଶୀତଳ ବାୟୁକୁ ବାଧା ଦେଇ ଭାରତକୁ ଶୀତ ପ୍ରବାହରୁ କିଏ ରକ୍ଷା କରେ? ଶୀତଳ ବାୟୁକୁ ବାଧା ଦେଉଛି ସିଏ, ଥଣ୍ଡା ପବନ ଆସିପାରୁନି, ମାନେ କମ ଥଣ୍ଡା ହଉଛି, କିଏ ସେଟା ହବ? ହିମାଳୟ, ଥର, ଏଭରେଷ୍ଟ, ପଶ୍ଚିମ ଘାଟ। ସବୁ ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ। ଅପସନ ଏ ହେବ କରେକ୍ଟ ଆନ୍ସର। ହିମାଳୟ ଆମକୁ କଣ କରୁଛି? ଶୀତ ପ୍ରବାହରୁ ରକ୍ଷା କରୁଛି। 19 ନମ୍ବର, ଆମ ରାଜ୍ୟର କେଉଁ ସହରରେ ସର୍ବାଧିକ ତାପମାତ୍ରା ଅନୁଭୂତ ହୁଏ? ତାପମାତ୍ରା କହିଲେ ଗରମ, ସବୁଠାରୁ ବେଶୀ ଗରମ କେଉଁ ସହରରେ ହୁଏ? କେଉଁମାନେ ଜାଣିଛ କହିଦିଅ। ଭେରି ଗୁଡ୍, ଟିଟିଲାଗଡ଼, ଯାହାକୁ ବେଲେ ବେଲେ ତତଲାଗଡ଼ ବୋଲି ବି କୁହାଯାଏ, କାରଣ ଏଠାରେ ପିଲାମାନେ ସବୁଆଡ଼େ ପାହାଡ଼ ଗୁଡ଼ିକ ଅଛି, ସବୁ ପଥର ପଥର ଅଞ୍ଚଳ ଏଟା ହେଲା, ତ ଏଠି ବହୁତ ପରିମାଣରେ ତାପମାତ୍ରା ଅନୁଭୂତ ହୁଏ। ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। 20 ନମ୍ବର, ଭାରତର କେଉଁ ସହରକୁ ମରୁଭୂମି ସହର ବୋଲି କୁହାଯାଏ? ରାଜସ୍ଥାନର କେଉଁ ଜାଗା ହେବ ମରୁଭୂମି ସହର? 20 ନମ୍ବର। Very good, Jodhpur. ଯୋଧପୁରକୁ ମରୁଭୂମିର ସହର କହିବା, କାରଣ ଏଟା ରାଜସ୍ଥାନରେ ରହିଛି। ଆହୁରି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ନେକ୍ସଟ କ୍ଲାସକୁ ଡିସ୍କସ୍ କରିବା। ତ ଆଜି ସମସ୍ତଙ୍କର କାମ ହେଲା ପିଲାମାନେ, ଯାହା ଆମେ ପଢିଲେ ଟିକେ ସର୍ଟକଟରେ ନୋଟ୍ କରିବ। କ'ଣ ନୋଟ୍ କରିବ ନା, ପ୍ରଥମେ ଏଠି ଲେଖିବ ଯେ ଆମ ଦେଶ ଭାରତକୁ 6 ଗୋଟି ପ୍ରାକୃତିକ ବିଭାଗରେ ଭାଗ କରାଯାଇଛି। ସେଇ 6 ଗୁଡ଼ିକ ହେଲା ଏଇ ସବୁ କେଉଁ କେଉଁ ଜିଲ୍ଲା କେଉଁଥିରେ ଯାଉଛି, ମାନଚିତ୍ରରେ କେଉଁ ରଙ୍ଗ କ'ଣ ପାଇଁ ବ୍ୟବହାର କରାଯାଏ, ହେଲା ନା ନାଇଁ? ତ ଯାହା ସବୁ ପଢିଛେ ତମେ ମାନେ ତାକୁ ଆଉ ଥରେ ଟିକେ ନୋଟ୍ କରିବ, ଟିକେ ରିଭିଜନ କରିବ। ଦେଖା ହେବା ଆମେ ନେକ୍ସଟ କ୍ଲାସରେ, ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ସବୁ ଡିସ୍କସ୍ କରିବା। ଠିକ ଅଛି, ତ ଆଜିର କ୍ଲାସରେ ଏତିକି। ସମସ୍ତେ ପ୍ରାକ୍ଟିସ କରିବ, ଟିକେ ପ୍ରିପାରେସନ କରିବ। ଦେଖା ହେବା ନେକ୍ସଟ କ୍ଲାସରେ। Thank you.